ଆଜି ଶୁକ୍ରବାର ଦିନ 4 ବଜିକରି 30 ମିନିଟ୍ ପାଖାପାଖି ବରଗଡ଼ କଲାପାଇନ ଛକ ପାଖେ ଜୋରଜାର ସଡ଼କ ଦୁର୍ଘଟଣା। ମିଲିଥିବା ସୂଚନା ଅନୁସାରେ ବରଗଡ଼ କଲାପାଇନ ଛକ ମାଲ ଲୋଡ କରି ଆସୁଥିଲା ବେଲକେ ଗୁଟେ ଅଟୋ ଗାଡ଼ି ବସ୍କେ ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି ଅଟୋରେ ଥିବାର ସବୁ ସାମଗ୍ରୀ ତଲେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଅଟୋ ଡ୍ରାଇଭରକେ ଉଦ୍ଧାର କରି ଆମ୍ବୁଲାନ୍ସ ଡାକିକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ପଠାଇଥିଲେ। ଅଟୋ ଗାଡ଼ି ନିଜର ଭାରସାମ୍ୟ ହରେଇ କରି ଇ ଦୁର୍ଘଟଣା ହେଇଥିବାର ସୂଚନା ମିଲିଛେ। ସାଙ୍ଗେ ସାଙ୍ଗେ ଖବର ପାଇକରି ଗ୍ରାମାଞ୍ଚଳ ପୋଲିସ ଦୁର୍ଘଟଣାର ତଦନ୍ତ କରୁଛେ।